ପୁଣି ବାଲେଶ୍ୱରରେ ଲଜ୍ଜା, କଲେଜ_ଛାତ୍ରୀଙ୍କୁ_ଦୁଷ୍କର୍ମ_ପରେ_ହତ୍ୟା ଅଭିଯୋଗ ହୋଇଛି। ଭୋଗରାଇ ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ କିଛି ଯୁବକ ଦୁଷ୍କର୍ମ ପରେ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ପୋଲିସ ଏନେଇ ଏକ ମାମଲା ରୁଜୁ କରି ବସନ୍ତ ମାଝୀ ନାମକ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ବସନ୍ତ ଯୁବତୀ ଜଣଙ୍କୁ ନିଜର କିଛି ସହଯୋଗୀଙ୍କ ସହିତ ଦୁଷ୍କର୍ମ କରି ହତ୍ୟା କରିଥିବା ଜଣାପଡ଼ୁଛି। ପରେ ଏହାକୁ ଆତ୍ମହତ୍ୟାର ରୂପ ଦେଇଥିବା ମୃତକଙ୍କ ପରିବାର ଅଭିଯୋଗ କରିଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ନେକ୍ସଟ ଏ ପିଲା ଉପରେ ଆମେ ଏଥିପାଇଁ ଅଭିଯୋଗ କରିଛୁ, କାହିଁକି ନା ମତଲବ ଆଗରୁ କିଛି ଟାଇମ ଆଗରୁ ସିଏ ହଉଛି ବେଡ୍ ମତଲବ ଟଚ୍ ବି କରିଥିଲା। ଆଜ୍ଞା, ଆଉ ସେକେଣ୍ଡରେ ହଉଛି ମତଲବ ଯୋଉ ବେଡ୍ ଲାଙ୍ଗୁଏଜରେ କମେଣ୍ଟ ବି କରିଥିଲା। ତ ସେ ଜିନିଷ ସେ ଭଉଣୀ ଆମକୁ କହି ନ କହି କରି ସେ ମାଙ୍କୁ କହିଛି। ମା କହିଲେ କି ଆମେ ତ ଘରେ ନାହୁଁ, ଆଉ ଗୋଟେ କଣ କି ହଁ ସେମିତିଆ ଗଲତି ବି ହେଇଯାଇଥିବ, ଆଉ ତୁ ଗୋଟେ କାମ କରେ କି ନେକ୍ସଟ ଟାଇମ ଯଦି ଏମିତିଆ ହେଲା ଆମକୁ ଜଣେଇବୁ, ଆଉ ଆମେ ଯାଇକରି ଥାନାରେ ଏଫଆଇଆର ଦବୁ କି କଣ ପଦକ୍ଷେପ ନେବୁ। କିନ୍ତୁ ତା ଆଗରୁ ସାର୍ ଯୋଉ ବଳାତ୍କାର କରିକିନା ମତଲବ ତାକୁ ମାରା ଦିଆଯାଇଛି ଆଉ ତାକୁ ସୁସାଇଡ ର ଇଏ ଦିଆଯାଇଛି। ବଳାତ୍କାର ସେ ବସନ୍ତ ମାଝୀ। ଆଜ୍ଞା।
ତ ଆପଣ ଚାହୁଁଛନ୍ତି କଣ ବର୍ତ୍ତମାନ?
ଆମକୁ ନ୍ୟାୟ ଦରକାର ଅଛି। ଭଉଣୀ ତ ଯାଇଛି, ତ ସେଥିପାଇଁ ଆଜି 3 ଦିନ ହେଇଗଲାଣି ଆମକୁ ମତଲବ ନ୍ୟାୟ ପାଇଁ ଆମେ ଇଏ କରୁଛୁ, ନହେଲେ ଏତେବେଳକୁ ଆମେ ପୋଷ୍ଟମର୍ଟମ କରିକିନା ଆମେ ଇଏ କରିସାରନ୍ତୁ।
ସେଟା କେସ୍ ହେଇଛି ଆମର 174 2025, ରେପ୍ ୱିଥ୍ ମର୍ଡର, ନାବାଳିକା ଦଫାରେ କେସ୍ ହେଇଛି। ନାବାଳିକା ପରଦିନ 11:30 ବେଳେ ହ୍ୟାଙ୍ଗିଂ ଅବସ୍ଥାରେ ମିଳିଲେ। ତ ଲକ୍ଷ୍ମୀପାଟଣା ଗାଁର। ତ ତାଙ୍କୁ ରାତିରେ ତାଙ୍କର ଘର ଲୋକ ନେଇଆସିଲେ ମେଡିକାଲକୁ। ତାପରେ କାଲି ତାଙ୍କ 4ଟା ବେଳେ ତାଙ୍କ ଭାଇ ଆସିକି ରିପୋର୍ଟ, 5ଟା ବେଳେ ଆସିକି ତାଙ୍କ ଭାଇ ରିପୋର୍ଟ ଦେଲେ ଯେ ତାକୁ ନାବାଳିକାଙ୍କୁ ଆସାମୀ, ସେ ତାଙ୍କ ଆସାମୀ ଆଉ ତା ସହଯୋଗୀ ମାନେ ଗଣଦୁଷ୍କର୍ମ କରିକି ମର୍ଡର କରିଛନ୍ତି। ସେଇ ଉପରେ ଭୋଗରାଇ ଥାନା କେସ୍ ନମ୍ବର 174 ହେଇଛି। ଆଉ ଆଜି ଇନକ୍ୱେଷ୍ଟ ପାଇଁ ମେଡିକାଲକୁ ଆସୁଛି। ଯାହାକୁ ସନ୍ଦେହ ଦେଇଥିଲେ ତାକୁ ପଚରା ଉଚରା ପାଇଁ ଅଟକ ଅଛନ୍ତି ଥାନାରେ।